ବିଶ୍ବ ବିଜୟିନୀଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ଲୋକକଲ୍ୟାଣ ମାର୍ଗସ୍ଥିତ ନିଜ ବାସଭବନରେ ପୁରା ଟିମ୍କୁ ଭେଟିଲେ ମୋଦି। ଟିମ୍ କ୍ୟାପ୍ଟେନଙ୍କୁ ସ୍ୱାଗତ କରିବା ସହ ସମସ୍ତ ଖେଳାଳି ଏବଂ ଅନ୍ୟ ସଦସ୍ୟଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଚାମ୍ପିୟନ୍ସମାନଙ୍କୁ ସମ୍ମାନିତ କରିବା ସହ ସେମାନଙ୍କଠାରୁ କାହାଣୀ ଶୁଣିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ସନ୍ଧ୍ୟା 6ଟାରେ ଭାରତ ମହିଳା କ୍ରିକେଟ ଦଳକୁ ସ୍ୱାଗତ କରି ସେମାନଙ୍କ ସହ ସମୟ ବିତାଇଥିଲେ। ଜଣ ଜଣ କରି ସମସ୍ତଙ୍କଠାରୁ ସେମାନଙ୍କ ବିଶ୍ୱ ବିଜୟୀ ଯାତ୍ରାର ସଂଘର୍ଷ ଏବଂ ସଫଳତା କଥା ଶୁଣିଥିଲେ। ଏଥିସହ ବିଶ୍ୱକପ୍ ଟ୍ରଫି ସହ ବି ଗ୍ରୁପ୍ ଫଟୋ ଉଠାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ବିଶ୍ୱ ବିଜୟୀ ପାଇଁ ଦଳକୁ ଅଭିନନ୍ଦନ ଜଣାଇଥିଲେ ଏବଂ ତିନୋଟି ପରାଜୟ ସହ ସୋସିଆଲ ମିଡିଆରେ ସେମାନେ ସମ୍ମୁଖୀନ ହେଉଥିବା ଟ୍ରୋଲିଂ ପରେ ଟୁର୍ଣ୍ଣାମେଣ୍ଟରେ ସେମାନଙ୍କ ଉଲ୍ଲେଖନୀୟ ପ୍ରତ୍ୟାବର୍ତ୍ତନକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଅଧିନାୟକ ହରମନପ୍ରୀତ କୌର 2017ରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା କଥା ମନେ ପକାଇଥିଲେ। ସେତେବେଳେ ସେମାନେ ମୋଦିଙ୍କୁ ବିନା ଟ୍ରଫିରେ ଭେଟିଥିଲେ, ମାତ୍ର ଏବେ ସେମାନେ ତାଙ୍କୁ ଟ୍ରଫି ସହିତ ଭେଟିଛନ୍ତି। ସେପଟେ ହରମନପ୍ରୀତ ପ୍ରଧାନମନ୍ତ୍ରୀଙ୍କୁ ପଚାରିଥିଲେ ଯେ ସେ ସର୍ବଦା ବର୍ତ୍ତମାନରେ କିପରି ରହିପାରନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏପରି ରହିବା ତାଙ୍କ ଜୀବନର ଏକ ଅଂଶ ଏବଂ ଏହା ତାଙ୍କର ଅଭ୍ୟାସ ପାଲଟି ଯାଇଛି। ପ୍ରଧାନମନ୍ତ୍ରୀ 2021ରେ ଇଂଲଣ୍ଡ ବିପକ୍ଷରେ ହରଲିନଙ୍କ ପ୍ରସିଦ୍ଧ କ୍ୟାଚ୍କୁ ମଧ୍ୟ ମନେ ପକାଇଥିଲେ, ଯାହା ବିଷୟରେ ସେ ସେତେବେଳେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ ଯେ ହରମନପ୍ରୀତ କିପରି ଫାଇନାଲ ମ୍ୟାଚ୍ ପରେ ବଲ୍କୁ ପକେଟରେ ରଖିଥିଲେ। ସେ କହିଥିଲେ ଯେ ସେ ଭାଗ୍ୟବାନ ଯେ ବଲ୍ ତାଙ୍କ ପାଖକୁ ଆସିଥିଲା ଏବଂ ସେ ଏହାକୁ ରଖିଥିଲେ। ପ୍ରଧାନମନ୍ତ୍ରୀ ଅମନଜୋତ କୌରଙ୍କ ବର୍ତ୍ତମାନ ପ୍ରସିଦ୍ଧ କ୍ୟାଚ୍ ବିଷୟରେ ବି ଆଲୋଚନା କରିଥିଲେ, ଯାହାକୁ ସେ ଅନେକ ଫମ୍ବଲ ପରେ ଧରିବାରେ ସଫଳ ହୋଇଥିଲେ। ସେ କହିଥିଲେ ଯେ ଏହା ଏକ ଫମ୍ବଲ ଯାହାକୁ ସେ ଦେଖିବାକୁ ପସନ୍ଦ କରନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ ଯେ କ୍ୟାଚ୍ କରିବା ସମୟରେ ତୁମେ ବଲ୍ ଦେଖୁଛ, କିନ୍ତୁ କ୍ୟାଚ୍ ପରେ ତୁମେ ନିଶ୍ଚିତ ଭାବରେ ଟ୍ରଫି ଦେଖୁଛ। ପ୍ରଧାନମନ୍ତ୍ରୀ ସେମାନଙ୍କୁ ଫିଟ୍ ଇଣ୍ଡିଆର ବାର୍ତ୍ତାକୁ ଆଗକୁ ନେବାକୁ କହିଥିଲେ। ବିଶେଷ କରି ସାରା ଦେଶର ଝିଅମାନଙ୍କ ପାଇଁ ଫିଟ୍ ରହିବା ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ସେ ସେମାନଙ୍କୁ ସେମାନଙ୍କ ସ୍କୁଲକୁ ଯାଇ ସେଠାରେ ଯୁବପିଢ଼ିଙ୍କୁ ପ୍ରେରଣା ଦେବାକୁ ମଧ୍ୟ କହିଥିଲେ। ଉପ ଅଧିନାୟକ ସ୍ମୃତି ମନ୍ଦାନା କହିଛନ୍ତି, ପ୍ରଧାନମନ୍ତ୍ରୀ ସେମାନଙ୍କୁ ପ୍ରେରଣା ଦେଇଛନ୍ତି ଏବଂ ସେମାନଙ୍କ ପାଇଁ ପ୍ରେରଣା ବି ପାଲଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଇଁ ଝିଅମାନେ ଆଜି ସବୁ କ୍ଷେତ୍ରରେ ଭଲ କରୁଛନ୍ତି। ସେପରି ଦୀପ୍ତି ଶର୍ମା କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଅପେକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ଆଲୋଚନା କରିଥିଲେ ଯେ ଦୀପ୍ତି ଶର୍ମା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଜୟ ଶ୍ରୀରାମ ଲେଖିଛନ୍ତି ଏବଂ ତାଙ୍କ ହାତରେ ଭଗବାନ ହନୁମାନଙ୍କ ଟାଟୁ ଅଛି। ତାପରେ ଦୀପ୍ତି କହିଥିଲେ ଯେ ଏହା ମୋତେ ଶକ୍ତି ଦିଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।